ଲିଭ୍ ଇନ୍ ରିଲେସନରୁ ଲୋଭ, ଚରିତ୍ର ସନ୍ଦେହରୁ ବୟଫ୍ରେଣ୍ଡକୁ ଟାର୍ଗେଟ, ସୁପାରି ଦେଇଥିଲା ସୈତାନ ଗାର୍ଲଫ୍ରେଣ୍ଡ। କିଡନାପ କେସ୍ରେ କ୍ଲାଇମାକ୍ସ ଆଣିଲା ସ୍ପେଶାଲ ସ୍କ୍ୱାଡ। 31 ତାରିଖ ରାତି ପ୍ରାୟ 10ଟା। ଭାଇ ସୋମନାଥ ସ୍ୱାଇଁଙ୍କ ଅପହରଣ ନେଇ ଖାରବେଳନଗର ଥାନାରେ ଅଭିଯୋଗ ଆଣିଥିଲେ ତାଙ୍କ ସମ୍ପର୍କୀୟ ଭଉଣୀ। ଅପହରଣକାରୀ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରୁଥିବା ପୋଲିସ ଆଗରେ ଜଣାଇଥିଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଗଠନ ହୋଇଥିଲା ତିନୋଟି team. ସ୍ପେଶାଲ ସ୍କ୍ୱାଡ ACP Himanshu Swain, Jatani IIC ଓ ଖାରବେଳନଗର ଆଇଆଇସି ଆରମ୍ଭ କରିଥିଲେ ଅପରେସନ। ପୀଡ଼ିତଙ୍କ mobile number, location, human intelligence, camera surveillance ଓ ଏତଲାକାରୀଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ମାଷ୍ଟରମାଇଣ୍ଡ ପ୍ରେମିକା ପ୍ରାପ୍ତି ଶର୍ମା, ରାକେଶ ଚନ୍ଦ୍ର ବାରିକ, ଶ୍ୟାମସୁନ୍ଦର ସାହୁ, ଶିବରାମ ବେହେରା ଓ ଆକାଶ କୁମାର ପରିଡ଼ାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି କାର ଓ 8ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ମୋବାଇଲ ଡେଟା ଆମର जो ସର୍ଭେଲେନ୍ସ ସିଷ୍ଟମ ଅଛି, ଏଟାକୁ ଖୋଲତାଡ଼ କଲୁ। ତା ଦ୍ୱାରା ରାତ୍ରି ଭିତରେ ହିଁ, ଯେହେତୁ କି ମୋର୍ ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡନାପର, 5 ଜଣ କିଡନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି।
ଗୋଟେ i20 car ଆମେ ସିଜ୍ କରିଛୁ और ଗୋଟେ ହୋଣ୍ଡା ସିଟି କାର ମଧ୍ୟ ଆମେ ସିଜ୍ କରିଛୁ। और ସେ ଆକ୍ୟୁଜ୍ ମାନରେ ମୋବାଇଲ ଗୁଡ଼ାକ और ତାଙ୍କ ପାଖରେ जो वुडन स्टिक और वुडन ପ୍ଲାଙ୍କ ସେମାନେ ବାଡ଼ାବାଡ଼ି କରିବା ପାଇଁ ୟୁଜ୍ କରିଥିଲେ, ସବୁ ଗୁଡ଼ାକ ସିଜ୍ ହେଇଛି।
ତଦନ୍ତ ବେଳେ ପୁରା ଅପହରଣ କେସ୍ରେ ଜାମଶେଦପୁରର ଗାର୍ଲଫ୍ରେଣ୍ଡ ପ୍ରାପ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଛି ପୋଲିସ। ଯୁବକଙ୍କ ସହ ପ୍ରାପ୍ତି 2 ବର୍ଷ ହେଲା ଲିଭ୍-ଇନ୍ରେ ରହୁଥିଲେ। ଗତ 30 ତାରିଖରେ ପ୍ରାପ୍ତିଙ୍କ ଚରିତ୍ରକୁ ସନ୍ଦେହ କରିବାକୁ ନେଇ ଗଣ୍ଡଗୋଳ କରିଥିଲେ ପୀଡ଼ିତ ଜଣକ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଉତ୍ତ୍ୟକ୍ତ ଅବସ୍ଥାରେ କିଡନାପରଙ୍କୁ ସୁପାରି ଦେଇଥିଲା ଯୁବତୀ ଜଣକ। 10 ଲକ୍ଷ ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଗାର୍ଲଫ୍ରେଣ୍ଡ ସାମ୍ନାରେ ମାଡ଼ ମାରିଥିଲେ ଅଭିଯୁକ୍ତମାନେ। ଏପରିକି ପୀଡ଼ିତଙ୍କୁ ଅତି ନିର୍ମମ ଭାବେ ବସ୍ ଉଠ୍ ମଧ୍ୟ କରିଥିଲେ।
ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍, ଆମେ ତିନିଟା ଟିମ୍ ଫର୍ମ କଲୁ और ଏଟାକୁ ସିରିୟସଲି ନେଲୁ। ତାପରେ ଆମେ ଦେଖିଲୁ କି ଭିକ୍ଟିମ୍ରେ ମୋବାଇଲକୁ ହିଁ କିଡନାପର ମାନେ ୟୁଜ୍ କରୁଛନ୍ତି ରାନସମ୍ ମାଗିବା ପାଇଁ। और ଫାଇନାଲି କିଛି କିଛି କ୍ଲୁଜ୍ କଲେକ୍ଟ କରିକି ଆମେ ଏ ଆକ୍ୟୁଜ୍ ମାନେ ପାଖରେ ପହଞ୍ଚି ପାରିଲୁ। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ପ୍ରେମରୁ ପ୍ରତାରଣା, ଆଉ ପ୍ରତାରଣା ପରେ ଅପହରଣ। ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ପୋଲିସର ହାତ ଲମ୍ବା ବୋଲି ଆଜିର ଘଟଣାରେ ପ୍ରମାଣ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।